ୟେସ୍। ଦ୍ରୌପଦୀ ମୁର୍ମୁ ବିରୋଧୀ ମାନଙ୍କୁ ଭେଟୁଛନ୍ତି, ଯେଉଁମାନେ ଭୋଟ ଦେବେ ନାହିଁ ତାଙ୍କ ସହିତ ମଧ୍ୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କି ରାଜନାଥ ସିଂ ଏମାନେ ବି ଆଲୋଚନା କରୁଛନ୍ତି ନା। ନିର୍ଦ୍ଦିଷ୍ଟ ଭାବରେ ମୁଁ କହିଲି, ଏବେ ଏବେ ଯେଉଁ ସର୍ବଭାରତୀୟ ସ୍ତରରେ ବାସ୍କେଟବଲ୍ର ଟିମ୍ ଘୋଷଣା କରାଗଲା, ସେଥିରୁ ଆମର କିସ୍ର ଦୁଇ ଜଣ ଆଦିବାସୀ ଭଉଣୀ ଯୋଗ ଦେଇଛନ୍ତି। ଏବଂ ଅନେକ ସମୟ ଦେଖାଯାଉଛି ଏ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ତାଙ୍କର ତତ୍ତ୍ୱାବଧାନରେ ଏଇ ପ୍ରତିଭାମାନଙ୍କର କେମିତି ବିକାଶ ହେଇପାରିବ ସେ ଦିଗରେ ସେମାନେ ଯତପରୋନାସ୍ତି ଉଦ୍ୟମ କରୁଛନ୍ତି ଏବଂ ସଫଳ ହେଉଛନ୍ତି। ମୁଁ ସେ କଥାକୁ ଉଦାହରଣ ଦେଇଥିଲି, ଜାମସେଦଜୀ ଟାଟା 1857ରେ ଯେଉଁ କରିଥିଲେ, ତା ପରବର୍ତ୍ତୀ ସମୟରେ ଆଜି ଟାଟା କେଉଁଠି ଅଛି, ଭାରତବର୍ଷ ସ୍ୱାଧୀନ ହେଲା ପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସିଏ କେଉଁଠି ଅଛି। ୟାର ଗୋଟେ କାହିଁକି ବେସରକାରୀ ସରକାରୀ ଭିତରେ ଏତେ ତାରତମ୍ୟ କାହିଁକି ରହୁଛି, ଏଇ କଥାକୁ ମୁଁ ଅବତାରଣା। ଜଣେ ଭୋଟ ଦେବନି ବୋଲି ତା ଘରକୁ ଯାଇ କହିବାନି, ଏମିତି କିଛି କଥା ଅଛି? ଆମେ ତ ଜାଣିଛୁ ଏ ଘରଟା ଆମକୁ ଭୋଟ ଦିଏନି, ଆମେ ଯାଇକି ବେଳେବେଳେ କେଉଁ ଦେଖୁ କାଳେ ଯଦି ଲାଖିଯିବ ଦୟାକରି ଦେଇଦେବେ। ତେଣୁ ଆପ୍ରୋଚ୍ କରିବାରେ କାହାକୁ ମନା ନାହିଁ। ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି ଯେ ଶ୍ରୀମତୀ ମୁର୍ମୁକୁ ସମର୍ଥନ କରିବେ, ତା ସତ୍ତ୍ୱେ ମଧ୍ୟ ଯଶୋବନ୍ତ ସିହ୍ନା ଆସିବା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାର ଗୋଟେ ଅଂଶ ବିଶେଷ। ୟେସ୍, ଦ୍ରୌପଦୀ ମୁର୍ମୁ ବିରୋଧୀ ମାନଙ୍କୁ ଭେଟୁଛନ୍ତି, ଯେଉଁମାନେ ଭୋଟ ଦେବେ ନାହିଁ ତାଙ୍କ ସହିତ ମଧ୍ୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କି ରାଜନାଥ ସିଂ ଏମାନେ ବି ଆଲୋଚନା କରୁଛନ୍ତି ନା। ନା, ବିବୃତ୍ତି ପରେ ତ ଆଉ ତ ଆମର ଆଲୋଚନା କରିବାର ନାହିଁ, କିନ୍ତୁ ସେ ବିବୃତ୍ତି ଗୋଟେ ଚଳନ୍ତିକା ଭଳି ଲାଗିଲା। ଏମିତି ଦିଆଯାଏ, ଦେଉଥିଲେ, ଦିବ୍ୟଶଙ୍କର ମିଶ୍ର ବି ଦେଉଥିଲେ। ମୁଁ ବସିକି ଭାବୁଥିଲି, ମୁଁ କହିଲି ଇଏଙ୍କ ଅବସ୍ଥା ସେଇଆ ହେବନି ତ।